ଜାମ୍ମୁ କାଶ୍ମୀରର ବରଫ ପାହାଡ଼ରେ ଚାଲିଛି ଆତଙ୍କୀ ଖୋଜା। ଡୋଡା ଓ କିସ୍ତୱାଡ଼ରେ ଯବାନଙ୍କ ଜୋରଦାର ସର୍ଚ୍ଚ ଅପରେସନ୍। କାଶ୍ମୀର ଘାଟିରେ 30ରୁ 35 ଆତଙ୍କବାଦୀ ସକ୍ରିୟ ଥିବା ନେଇ ସୂଚନା ପରେ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଛି ସେନା। ଖରାପ ପାଗ ସତ୍ତ୍ୱେ ଭାରତୀୟ ସେନା ଏହି ବରଫାବୃତ ଅଞ୍ଚଳରେ ଆତଙ୍କବାଦୀଙ୍କ ବିରୋଧରେ କମ୍ବିଂ ଅପରେସନ୍ ଆରମ୍ଭ କରିଛି। ଗୁଇନ୍ଦା ସଂସ୍ଥାଗୁଡ଼ିକ ଏ ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସେନା ସହିତ ସୂଚନା ବାଣ୍ଟିଛନ୍ତି। ଭାରତୀୟ ସେନା ଗତ ସପ୍ତାହେ ଧରି ଜାମ୍ମୁ ଓ କାଶ୍ମୀରରେ ଜୈସେ ମହମ୍ମଦ ଆତଙ୍କବାଦୀଙ୍କୁ ଘେରି ରଖିବା ପାଇଁ ଅଭିଯାନ ଚଳାଇଛି। ଜୈସର ସ୍ଥାନୀୟ କମାଣ୍ଡର ସୈଫୁଲ୍ଲା, ତାର ସହଯୋଗୀ ଆଦିଲ ଓ ଅନ୍ୟାନ୍ୟ ଅନ୍ତର୍ଭୁକ୍ତ ଥିବା ସୂତ୍ରରୁ ଜଣାପଡ଼ିଛି। ସେମାନେ କିସ୍ତୱାଡ଼ାର ପାହାଡ଼ମାଳାରେ ଲୁଚି ରହିଥିବା ବିଶ୍ୱାସ କରାଯାଉଛି। ଏ ଦୁଇ ଆତଙ୍କବାଦୀଙ୍କ ଉପରେ ପ୍ରତ୍ୟେକଙ୍କ 5 ଲକ୍ଷ ଟଙ୍କା ପୁରସ୍କାର ରହିଛି। ଆଉ ଏକ ଅଭିଯାନ ଚାଲିଛି କିସ୍ତୱାରର କେଶୱାନରେ, ଯାହା ଜିଲ୍ଲା ମୁଖ୍ୟାଳୟରୁ 35 କିଲୋମିଟର ଦୂରରେ ଅବସ୍ଥିତ। ଶୀତ ଋତୁରେ ସାଧାରଣତଃ ଆତଙ୍କବାଦୀ ଘଟଣା କମ୍ ଦେଖାଯାଏ, କିନ୍ତୁ ଏଥର ସେନା ତାର ରଣନୀତି ପରିବର୍ତ୍ତନ କରିଛି ଓ ଶୀତ ଋତୁରେ ବି ତାର ଅଭିଯାନକୁ ତୀବ୍ର କରିଛି। ଏଥିପାଇଁ ସେନା, ଜାମ୍ମୁ କାଶ୍ମୀର ପୋଲିସ ଓ ସିଆର୍ପିଏଫ୍ର ସହାୟତା ଲୋଡ଼ାଯାଇଛି।